ହାଇ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ସରଳ ସହ ସମୀକରଣ। ତ ଏଇ ବିଷୟ ପଢ଼ିବା ଆଗରୁ ଆମେ ଟିକେ ଜାଣିବା ସମୀକରଣ ମାନେ କ'ଣ। ତ କିଛି ବେସିକ୍ ଜିନିଷ ପିଲାମାନେ, ପଲିନୋମିଆଲ, ସମୀକରଣ ଓ ଅଭେଦ କ'ଣ। ତ ଏଇ ତିନିଟା ଜିନିଷ ଆମେ ପଢ଼ିବା ବର୍ତ୍ତମାନ। ପଲିନୋମିଆଲ କହିଲେ କ'ଣ, ସମୀକରଣ କହିଲେ କ'ଣ ଏବଂ ଅଭେଦ କହିଲେ କ'ଣ। ଫର ଏକ୍ଜାମ୍ପଲ୍ ପିଲାମାନେ, ମନେ କରାଯାଉ ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ 2x plus 3, ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ 2x plus 3 equal to 0 ଏବଂ ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ a plus b whole square is equal to a square plus 2ab plus b square। ତ ଆମେ ତିନିଟା ଏକ୍ଜାମ୍ପଲ୍ ଆମେ ଦେଖୁଛେ। ଗୋଟେ ହେଲା 2x plus 3, ଆଉ ଗୋଟେ ହେଲା 2x plus 3 equal to 0 ଏବଂ ଆଉ ଗୋଟେ ହେଲା a plus b ର whole square equal to a square plus 2ab plus b square। ତ ଏଇଟାକୁ ଆମେ କହିବା ପିଲାମାନେ ପଲିନୋମିଆଲ। କ'ଣ କହିବା? ପଲିନୋମିଆଲ। କ'ଣ ପାଇଁ ନା ଦେଖ, ଇଏ ହେଉଛି ଗୋଟେ ମନୋମିଆଲ, ଇଏ ଗୋଟେ ହେଉଛି ମନୋମିଆଲ। ମନୋମିଆଲ ମାନଙ୍କର ସମଷ୍ଟିରେ ଗୋଟେ ପଲିନୋମିଆଲର ସୃଷ୍ଟି। ଏବଂ ଏଇ ବୀଜଗାଣିତିକ ସମୀକରଣ ମାନେ ଏକ୍ସପ୍ରେସନ୍ ଆଉ ଏଇ ବୀଜଗାଣିତିକ ଏକ୍ସପ୍ରେସନରେ ଡିଫରେନ୍ସ କ'ଣ ଲକ୍ଷ୍ୟ କରିପାରୁଥିବ ପିଲାମାନେ, ଏଠାରେ ଗୋଟେ ଇକ୍ୱାଲ୍ ସାଇନ୍ ଅଛି। ତ ଯେହେତୁ ଏଠାରେ ଗୋଟେ ଇକ୍ୱାଲ୍ ସାଇନ୍ ଅଛି, ୟାକୁ ଆମେ କହିବା ସମୀକରଣ। କ'ଣ କହିବା ପିଲାମାନେ? ସମୀକରଣ। ଠିକ୍ ସେହିପରି ଏଇ ବୀଜଗାଣିତିକ ପରିପ୍ରକାଶରେ ବି ଗୋଟେ ଇକ୍ୱାଲ୍ ସାଇନ୍ ଅଛି, ତ ୟାକୁ ବି ଆମେ କହିବା ସମୀକରଣ। ଏତିକି କ୍ଲିୟର ହେଲା ପିଲାମାନେ? ତ ୟାକୁ ଆମେ କହିବା ପଲିନୋମିଆଲ, ୟାକୁ ଆମେ କହିବା ସମୀକରଣ ଏବଂ ୟାକୁ ଆମେ କହିବା ବି ସମୀକରଣ। କିନ୍ତୁ ୟାର ଗୋଟେ ପର୍ଟିକୁଲାର ନେମ୍ ଅଛି ପିଲାମାନେ, ଯାହାକୁ କି ଆମେ କହିବା ଅଭେଦ ବା ଇଂରାଜୀରେ ତାକୁ କୁହାଯାଏ ଆଇଡେଣ୍ଟିଟି। କ'ଣ କୁହାଯାଏ ପିଲାମାନେ? ଅଭେଦ ବା ଆଇଡେଣ୍ଟିଟି। ତ ୟାକୁ ଆମେ ସମୀକରଣ କ'ଣ ପାଇଁ କହୁଛେ? ଏଇଟା ବି ଯେହେତୁ ଗୋଟେ ସମୀକରଣ, ୟାକୁ କ'ଣ ପାଇଁ ଆମେ ଅଭେଦ କହୁଛେ? କାରଣ ପିଲାମାନେ ଦେଖ, ଯେହେତୁ ଦୁଇଟା ଯାକ ବୀଜଗାଣିତିକ ପରିପ୍ରକାଶ ଏବଂ ଦୁଇଟା ଯାକ ବୀଜଗାଣିତିକ ପରିପ୍ରକାଶ ଇକ୍ୱାଲ୍ ସାଇନ୍ କଣ୍ଟେନ୍ କରୁଛି, ତେଣୁ ତାକୁ ଆମେ କହିବା ସମୀକରଣ। ଯେତେବେଳେ ୟାକୁ ଆମେ ସଲ୍ଭ କରିବା, କ'ଣ ହେବ? 2x plus 3 equal to 0 implies that 2x equal to minus 3 implies that x is equal to minus 3 by 2। ତ ଏଇ ଜାଗାରେ ଆମେ ଭ୍ୟାଲ୍ୟୁ ବାହାର କଲେ କ'ଣ? ମାଇନସ୍ 3 ବାଇ 2। ୟା ଅର୍ଥ ଯଦି x ଜାଗାରେ ଆମେ ମାଇନସ୍ 3 ବାଇ 2 ପକେଇବା, ତାହେଲେ ଏଇ ସହଜ ସମୀକରଣଟି ସିଦ୍ଧ ହେବ। ସିଦ୍ଧ ହେବ ମାନେ କ'ଣ? ଏଇ x ଜାଗାରେ ଯଦି ଆମେ ମାଇନସ୍ 3 ବାଇ 2 ପକେଇବା, ୟାର ଭ୍ୟାଲ୍ୟୁ କ'ଣ ଆସିବ? 0 ଆସିବ। ବୁଝିହେଲା? ତ ଆମେ ଚେକ୍ କରିକି ଦେଖିବା। 2x plus 3, x ଜାଗାରେ କେତେ ପକେଇବା? 2 into minus 3 by 2 plus 3। ତ 2 2 cancel, minus 3 plus 3 equal to କେତେ ହେଲା ପିଲାମାନେ? 0। ତ x ର କେବଳ ଏଇ ଭ୍ୟାଲ୍ୟୁ ପାଇଁ ଏଇ ଇକ୍ୱେସନଟି କ'ଣ ହେଉଛି? ସିଦ୍ଧ ହେଉଛି। କିନ୍ତୁ ଯେତେବେଳେ ଏଇ ସମୀକରଣଟିକୁ ଆମେ ନେବା a plus b ର whole square is equal to a square plus 2ab plus b square, ତ ପିଲାମାନେ a ଆଉ b ଜାଗାରେ ଦୁନିଆର ଯେକୌଣସି ଭ୍ୟାଲ୍ୟୁ ନେଲେ ବି ସମୀକରଣଟି ସିଦ୍ଧ ହେବ। ତାମାନେ a is equal to 1, b is equal to 2, a is equal to 3, b is equal to 4, ଯାହା କିଛି ବି ଭ୍ୟାଲ୍ୟୁ ନିଅ ପିଲାମାନେ, ଏଇଟା ସବୁ ଭ୍ୟାଲ୍ୟୁ ଲାଗି ଏଇ ସମୀକରଣ ସାଟିସ୍ଫାଏ ହେବ। ତେଣୁକରି ୟାକୁ ଆମେ କହିବା ଅଭେଦ। ବୁଝିହେଲା ପିଲାମାନେ? ତ ପଲିନୋମିଆଲ କ'ଣ, ସମୀକରଣ କ'ଣ, ଅଭେଦ କ'ଣ ବୁଝିପାରିଲ ସମସ୍ତେ? ବୁଝିହେଲା? ସମୀକରଣ କେବଳ ଗୋଟିଏ ଭ୍ୟାଲ୍ୟୁ ପାଇଁ ସିଦ୍ଧ ହେବ, ଆଉ ଯେଉଁ ସମୀକରଣଟା ପ୍ରତ୍ୟେକ ଭ୍ୟାଲ୍ୟୁ ପାଇଁ ସିଦ୍ଧ ହେବ ତାକୁ ଆମେ କହିବା ଅଭେଦ। ଏତିକି କ୍ଲିୟର? ବୁଝିହେଲା ଏତିକି?